ଘରକୁ ଘର ବୁଲୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ବିଜେପିର ସ୍ଥିତିକୁ ଦୃଢ଼ କରୁଛନ୍ତି ସାଂସଦ ଷଡ଼ଙ୍ଗୀ। ମନ୍ତ୍ରୀ ହେବାକୁ ଅପରାଜିତାଙ୍କ କସରତ। ନିର୍ବାଚନ ପୂର୍ବରୁ ଆକ୍ଟିଭ ମୁଡରେ ଅପରାଜିତା। ଆଗକୁ ଆଉ ମାତ୍ର କିଛିଟା ମାସ ବାକି ରହିଲା ନିର୍ବାଚନକୁ। ଓଡ଼ିଶାରେ ନିର୍ବାଚନୀ ତାତି ମଧ୍ୟ ଦେଖିବାକୁ ମିଳିଲାଣି। ନେତା ମନ୍ତ୍ରୀମାନେ ନିଜ ନିଜ ଦଳ ପାଇଁ ମଇଦାନକୁ ଲମ୍ଫ ପ୍ରଦାନ କରିବା ବି ଆରମ୍ଭ କଲେଣି। ଜିଲ୍ଲା ଜିଲ୍ଲାରେ ମନ୍ତ୍ରୀମାନେ ଡେଣା ପକାଇ ବସିଲେଣି। ବିଜେପି ବିଜେଡି ଭିତରେ ଛକା ପଞ୍ଜା ବି ଚାଲିଲାଣି। କିଏ ଗଢ଼ିବ ଏଥର ଓଡ଼ିଶାରେ ସରକାର? ସେଥିପାଇଁ ଏଥର ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିବ ଆର୍ ପାର୍ ଲଢ଼େଇ, ଯାହାର ଟ୍ରେଲର ଏବେଠୁ ମଧ୍ୟ ଦେଖିବାକୁ ମିଳିଲାଣି। ବିଜେପି ଏଥର ସବୁ କ୍ଷେତ୍ରରେ ଆଗରେ ରହିଛି। ନିର୍ବାଚନ ପ୍ରସ୍ତୁତିଠୁ ନେଇ ଲୋକଙ୍କ ମନ କିଣିବାରେ ବି ଆଗରେ ଅଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟା ବିଜେପିକୁ ଆହୁରି ଦୃଢ଼ କରୁଛି ବୋଲି କୁହାଯାଉଛି। ସାଂସଦ ନିଜେ ଘରକୁ ଘର ଯାଉଛନ୍ତି, ସାଥିରେ ଦଳୀୟ ନେତାଙ୍କୁ ବି ନେଉଛନ୍ତି। ଶୁଣିବାକୁ ମିଳୁଛି, ମୋଦିଙ୍କଠୁ ମନ୍ତ୍ରୀ ହେବାର ସୂଚନା ପାଇବା ପରେ ସାଂସଦ ଷଡ଼ଙ୍ଗୀ ଆହୁରି ଆକ୍ଟିଭ ହୋଇପଡ଼ିଛନ୍ତି। ଓଡ଼ିଶା ବିଜେପିର ମହିଳା ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି 2019 ନିର୍ବାଚନରେ ବିଜେଡ଼ିକୁ ଠେକିଏ ପାଣି ପିଆଇ ବିଜୟର ବାନା ଉଡ଼ାଇଦେଲେ। ତାଙ୍କ ଶାଣିତ ସ୍ୱର, ଅଗ୍ନିବର୍ଷୀ ଭାଷଣ ଓ ଜଣେ ଦକ୍ଷ ରାଜନେତ୍ରୀ ହୋଇଥିବାରୁ ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଇବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ପରେ ଏବେ ସାଂସଦ ଷଡ଼ଙ୍ଗୀ ଏକଦମ ଆକ୍ଟିଭ ମୁଡ୍ରେ ଥିବା କୁହାଯାଉଛି। କାରଣ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଏବେ ଘରକୁ ଘର ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଓ ଉପଲବ୍ଧି ବିଷୟରେ ଅବଗତ କରାଉଛନ୍ତି ଏବଂ ତାହା ସହିତ ଯେଉଁ ପ୍ରକାର ପରିବର୍ତ୍ତନ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଣିଛନ୍ତି, ସେହି ପରିବର୍ତ୍ତନ ଓଡ଼ିଶାରେ ଆଣିବାକୁ ଚାହୁଁଛନ୍ତି ସାଂସଦ ଷଡ଼ଙ୍ଗୀ। ତେଣୁ ସେ କହିଛନ୍ତି କି 3-4 ବର୍ଷ ଭିତରେ ବିଜେପି ପ୍ରେମୀଙ୍କ ସଂଖ୍ୟା, ମୋଦି ପ୍ରେମୀଙ୍କ ସଂଖ୍ୟା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି। ତେବେ ସେପଟେ ଅପରାଜିତାଙ୍କ ଏହି ପ୍ରତିକ୍ରିୟା ଶୁଣିବା ପରେ ଲୋକେ କନଫ୍ୟୁଜ୍, କିଏ ଗଢ଼ିବ ଏଥର ଓଡ଼ିଶାରେ ସରକାର? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।